ଦୁଗ୍ଧ ଆମ ଶରୀର ପାଇଁ କେତେ ଲାଭଦାୟକ? କାହିଁକି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଜରୁରୀ ଦୁଗ୍ଧ? ଦୁଗ୍ଧ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ଶିଶୁ କିମ୍ବା ବୟସ୍କଙ୍କୁ କ୍ଷୀର ପିଇବାକୁ ପରାମର୍ଶ ଦିଆଯାଉଛି?
ନମସ୍କାର, ମୁଁ ନକ୍ଷତ୍ର ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ରିପୋର୍ଟକୁ। ଆଜି ହେଉଛି ବିଶ୍ୱ ଦୁଗ୍ଧ ଦିବସ। ଆମ ଶରୀରକୁ ସୁସ୍ଥ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କ୍ଷୀର। ନିୟମିତ କ୍ଷୀର ସେବନ କଲେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଦୁଗ୍ଧର ମହତ୍ତ୍ୱକୁ ସାରା ବିଶ୍ୱରେ ଜଣାଇବା ପାଇଁ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ଏହି ଦିନର ପ୍ରତିଷ୍ଠା କରାଯାଇଥିଲା। 2001 ମସିହା ଜୁନ୍ 1 ତାରିଖକୁ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଦ୍ୱାରା ବିଶ୍ୱ ଦୁଗ୍ଧ ଦିବସ ଭାବେ ଘୋଷଣା କରାଗଲା। ଦୁଗ୍ଧ କ୍ଷେତ୍ରକୁ ପାଳନ କରିବା ଏବଂ ଦୁଗ୍ଧର ମହତ୍ତ୍ୱକୁ ବିଶ୍ୱସ୍ତରୀୟ ଖାଦ୍ୟ ଭାବରେ ଚିହ୍ନିବା ପାଇଁ ଜୁନ୍ 1 ତାରିଖରେ ବିଶ୍ୱ ଦୁଗ୍ଧ ଦିବସ ପାଳନ କରାଯାଏ। କେବଳ ଏତିକି ନୁହେଁ, 2001ରୁ 2016 ଯାଏ ବିଶ୍ୱର 40ଟି ଦେଶରେ ଏହି ଦିବସ ପାଳନ କରାଗଲା। ଏହି ଦିନ ଜାତୀୟ ଅର୍ଥନୀତିର ଦୁଗ୍ଧ ଶିଳ୍ପର ଗୁରୁତ୍ୱକୁ ଦର୍ଶାଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଉଛି। ତେବେ ଅନେକ ବର୍ଷ ପୂର୍ବେ କ୍ଷୀର ଅଭାବୀ ଦେଶମାନଙ୍କ ମଧ୍ୟରେ ଦିନେ ଭାରତ ଗଣାଯାଉଥିଲା, କିନ୍ତୁ ବର୍ତ୍ତମାନ ଭାରତ ହେଉଛି ବିଶ୍ୱର ବୃହତ୍ତମ କ୍ଷୀର ଉତ୍ପାଦକ ଦେଶ। ବିଶ୍ୱ ଦୁଗ୍ଧ ଉତ୍ପାଦନର ପ୍ରାୟ 23% ଅଂଶ ଭାରତର ରହିଥିବା ଜଣାପଡ଼ିଛି। ଦେଶରେ କ୍ଷୀରର ଦୈନନ୍ଦିନ ବ୍ୟବହାର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଛି। ଦୁଗ୍ଧ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ସମସ୍ତେ ଜାଣୁ। ସେଥିପାଇଁ ଶିଶୁ କିମ୍ବା ବୟସ୍କ କ୍ଷୀର ପିଇବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏହା କେବଳ କ୍ୟାଲସିୟମର ଏକ ଉତ୍ତମ ଉତ୍ସ ନୁହେଁ, ବରଂ ଏଥିରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ଏବଂ ଖଣିଜ ପଦାର୍ଥ ମିଳିଥାଏ, ଯାହା ଆମକୁ ସୁସ୍ଥ ରଖେ। କ୍ଷୀରର ଏହି ମହତ୍ତ୍ୱକୁ ଜଣାଇବା ଏବଂ ଏହା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ଦୁଗ୍ଧ ଦିବସ ପ୍ରତିବର୍ଷ 1 ଜୁନରେ ପାଳନ କରାଯାଏ। ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଦ୍ୱାରା ସମସ୍ତେ କେତେ ଲାଭବାନ ହେଉଛନ୍ତି ତାହା ସମଗ୍ର ବିଶ୍ୱରେ ପ୍ରଚାର କରିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଦୁଗ୍ଧକୁ ନେଇ ଅନେକ ଲୋକଙ୍କ ଜୀବନ ଜୀବିକା ନିର୍ଭର ରହିଛି। ହେଲେ ସବୁଠୁ ବଡ଼ କଥା ହେଉଛି, ଆମ ଭାରତରେ ଦୁଇଥର ମିଲ୍କ ଡେ ପାଳନ କରାଯାଏ। ଜୁନ୍ 1ରେ ବିଶ୍ୱ ଦୁଗ୍ଧ ଦିବସ ପାଳନ କରାଯାଉଥିବା ବେଳେ 26 ନଭେମ୍ବରରେ ଭାରତରେ ଜାତୀୟ ଦୁଗ୍ଧ ଦିବସ ପାଳନ କରାଯାଏ। ସେତେବେଳେ ଶ୍ୱେତ ବିପ୍ଳବର ଜନକ ଡକ୍ଟର ଭର୍ଗେସ୍ କୁରିଏନ୍ ଜନ୍ମ ହୋଇଥିଲେ। ସେ ମିଲ୍କମ୍ୟାନ୍ ଭାବରେ ମଧ୍ୟ ଜଣାଶୁଣା। ସେ 1965ରୁ 1998 ପର୍ଯ୍ୟନ୍ତ ଜାତୀୟ ଦୁଗ୍ଧ ବିକାଶ ବୋର୍ଡର ଚେୟାରମ୍ୟାନ୍ ଥିଲେ ଏବଂ 1970ରେ ହ୍ୱାଇଟ୍ ବିପ୍ଳବ ଆରମ୍ଭ କରିଥିଲେ। ଏଭଳି ପରିସ୍ଥିତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 26 ନଭେମ୍ବରରେ ଜାତୀୟ ଦୁଗ୍ଧ ଦିବସ ପାଳନ କରାଯାଏ। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।